ରାଜ୍ୟସଭା ମହାଲଢ଼େଇ ପାଇଁ ଆରମ୍ଭ ହୋଇଯାଇଛି ମତଦାନ ଏବଂ ପ୍ରଥମେ ଭୋଟ ଦେଇଛନ୍ତି ସଂସଦୀୟ ବ୍ୟାପାର ତଥା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ କିଛି ସମୟ ତଳେ ସନାତନ ମହାକୁଡ଼ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରି ଫେରିଛନ୍ତି। ଏବଂ ସନାତନ ମହାକୁଡ଼ ବଡ଼ ପ୍ରତିକ୍ରିୟା ଦେଉଛନ୍ତି ଏବଂ କହିଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ ସେ ଭୋଟ ଦେଇଛନ୍ତି। ଏ ବୟାନ ହିଁ ସ୍ପଷ୍ଟ କରୁଛି ଯେ ସନାଙ୍କ ଭୋଟ କୁଆଡ଼େ ଯାଇଥାଇପାରେ। ସନାତନ ମହାକୁଡ଼ କହିଛନ୍ତି ଯେ ସସ୍ପେଣ୍ଡ ହେବା ପରେ ପୁଣି ହ୍ୱିପ୍ କଣ, ଏହା କଣ ଆଇନରେ ଅଛି କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଲରେ ଏହା ଅଛି କି ବୋଲି ପ୍ରଶ୍ନ କରୁଛନ୍ତି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଲଗାତାର ଭାବେ ବିଧାନସଭା ପରିସରରୁ ଆମ ସହିତ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ଜଣେ ପରେ ଜଣେ ବିଧାୟକ ମତାଧିକାର ସାବ୍ୟସ୍ତ କରୁଛନ୍ତି, ତା ଭିତରେ ସନାତନ ମହାକୁଡ଼ ବଡ଼ ଇଣ୍ଟରେଷ୍ଟିଂ ପ୍ରତିକ୍ରିୟା ଦେଉଛନ୍ତି ଯେ ହ୍ୱିପ୍ କଣ, ଦଳରୁ ସସ୍ପେଣ୍ଡ ପରେ ପୁଣି ହ୍ୱିପ୍ କଣ, ଏକଥା ସମ୍ବିଧାନରେ ଅଛି କି, ଆଇନରେ ଅଛି କି? ଏବଂ ସିଧା କହୁ କହୁ କହିଦେଲେ କି ରାଜ୍ୟର ସ୍ୱାର୍ଥ ଅର୍ଥାତ୍ ବୁଝିବା ବେଶୀ ଅସ୍ପଷ୍ଟ ନୁହେଁ।
ସମସ୍ତଙ୍କୁ ଭୋଟ ଦେବା ପାଇଁ ସୁବ୍ୟବସ୍ଥା ହେଇଛି ଆଉ ନିଶ୍ଚିତ ଭାବରେ ଆମେ ଭୋଟ ଦେଇକିରି କିଛି ସମୟ ପରେ ଆମର ରିଜଲ୍ଟ ଆସିଯିବ। 3 କି 3 ପ୍ରାର୍ଥୀ ଆମର ବିଜୟ ଲାଭ କରିବେ, ଏଇଟା ସୁନିଶ୍ଚିତ।
କିନ୍ତୁ ଯୋଉ କଥା ସନ୍ଦେହ ପ୍ରକାଶ କରୁଥିଲେ, କାରଣ ବିରୋଧୀମାନେ କହୁଥିଲେ ଯେ ଚତୁର୍ଥ କ୍ୟାଣ୍ଡିଡେଟ୍, ଆମର ଅଙ୍କ କହୁଛି ଆମେ ଜିତିବୁ ଏବଂ ଜିତିବା ସୁନିଶ୍ଚିତ।
ଯିଏ ଯାହା କହୁ, ଆମର ଯାହା ଅଛି ଆମେ ତାହା କହୁଛୁ।
କ୍ରସ୍ ଭୋଟିଂ କିଛି ବି ହବନି ଏବଂ ଯେଉଁ ଆଶା କରାଯାଉଛି ତାହା ସମ୍ଭବ ହେଇପାରିବନି।
ଆମର ବିଶ୍ୱାସ ଅଛି ଲୋକ ସବୁ ବିଧାୟକ ମାନେ ଭୋଟ ଦେବେ, ଏଇଟା କିଏ ଆମ ଆଦମୀ ଦେବେ ନାହିଁ। ଆଉ ନିଶ୍ଚିତ ଭାବରେ ସେମାନେ ଭଲ ଜାଗାରେ ନିଜ ଭୋଟକୁ ଦେବେ, ଯାହାକୁ ଭଲ ପାଆନ୍ତି, ସ୍ୱାଧୀନ ପ୍ରାର୍ଥୀ ସେ ଜିତିବ।
ଯାହା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ କଣ୍ଟାବାଞ୍ଜିର ବିଧାୟକ ମୋ ସହିତ ଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ଏବଂ ସିଏ ମଧ୍ୟ ଯାଉଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ ଅଛନ୍ତି। ଆମେ ଚେଷ୍ଟା କରିବୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। ସାର୍, ଆପଣମାନେ କେମିତି କଣ ପ୍ରୋସିଜର ଅଛି ଏବଂ ଯିବେ ମତଦାନ ସାବ୍ୟସ୍ତ କରିବେ?
ଏବେ ବାହାରିଲୁ ଆମେ ମତଦାନ କରିବା ପାଇଁ।
ଗତକାଲି ଯୋଉ ଠାରୁ ଯୋଉ ସେଠି ଥିଲେ ପାରାଦୀପରେ ଏବଂ ତା ନେଇ ଯୋଉ ଟ୍ରେନିଂ ହେଇଥିଲା, ଏ ଟ୍ରେନିଂ କିଭଳି ଭାବରେ ଏଠି ସଫଳ ହେବ?
ନିଶ୍ଚିତ ଭାବରେ ଟ୍ରେନିଂ ହେବାର ଜରୁରୀ ଅଛି। ଗୋଟେ ଗୋଟେ ଭୋଟର କିମତି ଅଛି। ସେଥିପାଇଁ କାଲି ଆମର ଲମ୍ବା ସମୟ ପର୍ଯ୍ୟନ୍ତ ଧରିକିରି ଟ୍ରେନିଂ ଚାଲିଲା। ଆମେ ପୁରା ଟ୍ରେନ୍ ହେଇକିରି ଆସିଛୁ। ଆଉ ଟ୍ରେନିଂ ନେଇଗଲା ପରେ ଏଠି ବି ସମୟ କମ୍ ଲାଗିବ ଆଉ ଭୋଟ ଦେବା ପାଇଁ ସହଜ ହେବ। ଯେମିତି କାହାରି ଭୋଟ ନାକଚ ନ ହଉ, ସେଥିପାଇଁ ସେ ଟ୍ରେନିଂ ଦେଲା କାଲି।
ଚର୍ଚ୍ଚା ଏକଥା ହଉଛି ଯେ ବିରୋଧୀ କହୁଛନ୍ତି ଆମେ ଫୋର୍ଥ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଜିତିବା ଗୋଟା ପ୍ରକାର ସୁନିଶ୍ଚିତ, କ୍ରସ୍ ଭୋଟିଂ ହେଇପାରିବ ନାହିଁ ଏବଂ ଯିଏ ବି କ୍ରସ୍ ଭୋଟିଂ କରିବ ତା ସଭ୍ୟ ପଦ ରଦ୍ଦ ହେବ। ଏ କଡ଼ା ତାଗିଦ ପରେ ବର୍ତ୍ତମାନ ସେ ଆଶା କ୍ଷୀଣ।
ସନ୍ଧ୍ୟାରେ ଜଣା ପଡ଼ିଯିବ। କାଲି ତ ଆଉ କଣ କଣ କହୁଥିଲେ, ସନ୍ଧ୍ୟାରେ ଜଣା ପଡ଼ିଯିବ। We are ready for celebration.
ଯାହା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସେଲିବ୍ରେସନ ପାଇଁ ବର୍ତ୍ତମାନ ଆପଣ ଶୁଣୁଛନ୍ତି ଯେ ବିଧାୟକ ମାନେ ଯୋଉମାନେ ଯାଉଛନ୍ତି ଭିତରକୁ, ସେ କହୁଛନ୍ତି। ମୋ ସହିତ ଅଛନ୍ତି ଟିଟଲାଗଡ଼ ବିଧାୟକ। ସାର୍, କଣ କହିବେ, ପ୍ରକୃତରେ କ୍ରସ୍ ଭୋଟିଂର ଭୟ ଘାରିଛି ବିରୋଧୀଙ୍କୁ?
ଆଜ୍ଞା, ବିରୋଧୀ ସରିଗଲେଣି, ତାଙ୍କ କିଛି ନାହିଁ, ଫଳଫଳଉଛି। ସନ୍ଧ୍ୟାକୁ ଆପଣ ଦେଖିବେ ଆମ ତିନିଟା।
ପଟ୍ଟନାୟକ, ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ ନିଜର ମତାଧିକାର ସାବ୍ୟସ୍ତ ପାଇଁ ଯାଉଛନ୍ତି। ଯାହା ଆପଣ ଦେଖୁଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ବାହାରି ସାରିଛନ୍ତି ଏବଂ ଯାହା ସୂଚନା ଥିଲା ବିଜେଡିର ବିଧାୟକମାନେ ମଧ୍ୟ ଗ୍ରୁପ କରି ବିଧାନସଭାକୁ ଯିବେ, ମତାଧିକାର ସାବ୍ୟସ୍ତ କରିବେ ଏବଂ ନବୀନଙ୍କ ପଛେ ପଛେ ଅନ୍ୟ କିଛି ବିଜେଡିର ବରିଷ୍ଠ ସଦସ୍ୟଙ୍କୁ ମଧ୍ୟ ଆମେ ଦେଖିପାରୁଛନ୍ତି। ଏବଂ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନିଜର ମତାଧିକାର ସାବ୍ୟସ୍ତ ପାଇଁ ଯାଉଛନ୍ତି ଏବଂ ନବୀନ ହିଁ କମନ କ୍ୟାଣ୍ଡିଡେଟ୍ ଘୋଷଣା କରିଥିଲେ। ତ କମନ କ୍ୟାଣ୍ଡିଡେଟଙ୍କର ଆଜି ଭାଗ୍ୟ କଣ ହେଉଛି ତା ଉପରେ ନଜର ରହୁଛି।
ଅନିଶ୍ଚିତତା ଅଛି କି?
ଆଁ?
ନେଇକି ଅନିଶ୍ଚିତତା ଅଛି?
ନାଇଁ, 100%
ତ ଜିତିବା ସୁନିଶ୍ଚିତ?
ନିଶ୍ଚିତ।
ଭୋଟିଂ ହେବ ତାହେଲେ?
ବିଲକୁଲ।
ଆପଣ ଶୁଣୁଥିଲେ ଯେ ଆଶ୍ରିତ ପଟ୍ଟନାୟକଙ୍କର ଇଏ ଥିଲା ପ୍ରତିକ୍ରିୟା, ଉପାସନା ମହାପାତ୍ର ଏବଂ ତାଙ୍କ ସହିତ ଆପଣ ଦେଖୁଥିବେ ଯେ ଉପମୁଖ୍ୟମନ୍ତ୍ରୀ, ଏମାନେ ସିଧାସଳଖ ଭାବରେ ବର୍ତ୍ତମାନ ଜଣକ ପରେ ଜଣେ ବିଧାୟକ ମଧ୍ୟ ଯାଉଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ଇଏ ଚିତ୍ର ହେଉଛି ମେଫେୟାର ପାଖର ଯେ ବିଧାୟକମାନେ ଯେଉଁମାନେ ଯାଉଛନ୍ତି, କିଭଳି ଭାବରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ଆଜି କ୍ରସ୍ ଭୋଟିଂର ଯୋଉ ଭୟ ଘାରିଥିଲା ବିରୋଧୀମାନଙ୍କୁ।
ବହୁତ ଭଲ ଭାବରେ ଟ୍ରେନିଂ ନେଇଛୁ। ଆମର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ସମସ୍ତେ ସବୁ ପ୍ରକ୍ରିୟା ଗୁଡ଼ିକୁ ବହୁତ ପ୍ରାୟୋରିଟାଇଜ କରନ୍ତି ଏବଂ ମୁଁ କେବଳ ଏହା କହିପାରିବି, ଦଳର ଯାହା ନିଷ୍ପତ୍ତି, ଯାହା ନିର୍ଦ୍ଦେଶ ରହିଛି, ଆମେ ସଦାବେଳେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଦଳ ଆମକୁ ପ୍ଲାଟଫର୍ମ ଦେଇଛନ୍ତି, ଭଏସ ଦେଇଛନ୍ତି, ଆମେ ସଦାବେଳେ ଲୟଲ ରହିବୁ।
କନଫିଡେନ୍ସ ଅଛନ୍ତି ଯେ ଜିତିବା ସୁନିଶ୍ଚିତ ବୋଲି କହୁଛନ୍ତି?
ଆମେ ଏହା ବିଶ୍ୱାସ କରୁଛୁ। ଦେଖନ୍ତୁ, ସମସ୍ତେ କନଫିଡେଣ୍ଟ ରହିବା ସ୍ୱାଭାବିକ, କିନ୍ତୁ ଆମର ମଧ୍ୟ କନଫିଡେନ୍ସ ଅଛି। ତିନି ଜଣ।
ଯାକ ଜିତିବେ।
ଶୁଣୁଥିଲେ ଯେ ଉପାସନା ମହାପାତ୍ରଙ୍କର ଇଏ ଥିଲା ପ୍ରତିକ୍ରିୟା ଯେ ତିନୋଟି ଯାକ କ୍ୟାଣ୍ଡିଡେଟ୍ ଯୋଉ ଜିତିବେ ନିଶ୍ଚିତ ଭାବରେ। ଭାରତୀୟ ଜନତା ପାର୍ଟି ଏବଂ ସମର୍ଥିତ ପ୍ରାର୍ଥୀମାନେ ଜିତିବା ଗୋଟେ ପ୍ରକାର ଫାଇନାଲ ବୋଲି କୁହାଯାଉଛି। କାରଣ ଏ କନଫିଡେନ୍ସ, ଏ ବିଶ୍ୱାସ ନେଇକି ଆସି ଆପଣ ଦେଖୁଥିବେ ଜଣକ ପରେ ଜଣେ ବିଧାୟକ ଏଉଠୁ ସିଧାସଳଖ ଭାବରେ ଯାଉଛନ୍ତି ମେଫେୟାରୁ ବିଧାନସଭା ଅଭିମୁଖେ। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଏବଂ ବାହାରେ ଆହୁରି ଅନେକ ଗାଡି ଲାଗିଛି ଯୋଉମାନେ ଭିତରେ ଅଛନ୍ତି ଏବଂ କୁହାଯାଉଛି ଭିତରେ ବିଜୟ ମହାପାତ୍ର ଅଛନ୍ତି ଭିତରେ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଭାରତୀୟ ଜନତା ପାର୍ଟି ସଦସ୍ୟଙ୍କର, ଯାହା ସେମାନେ କହୁଛନ୍ତି ଯେ ଆମେ ପୁରା କନଫିଡେଣ୍ଟ ଆଉ we are ready for celebration। ସନ୍ଧ୍ୟାରେ ସେଲିବ୍ରେସନ ପାଇଁ ସେମାନେ ପୁରା ପ୍ରସ୍ତୁତ। ଇଏ ହିଁ କନଫିଡେଣ୍ଟ ଭରା ବୟାନ ଆମେ କହିପାରିବା ବିଜେପି ସଦସ୍ୟଙ୍କର। ସୌମ୍ୟରଞ୍ଜନ ଲଗାତାର ଭାବେ ଆମ ସହଯୋଗୀ ଆମ ସହିତ ବିଧାନସଭା ପରିସରରୁ ଲାଇଭ୍ ରହୁଛନ୍ତି। ସୌମ୍ୟରଞ୍ଜନ, ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ ଧୀରେ ଧୀରେ ବିଧାନସଭା ଅଭିମୁଖେ ଆଗକୁ ବଢୁଛନ୍ତି ମତାଧିକାର ସାବ୍ୟସ୍ତ ପାଇଁ। ଆ ଭିତରେ କେତେ ଜଣ ବିଧାୟକ ମୋଟ ଭୋଟ ଦେଇକି ଫେରିଲେଣି ଏବଂ ତା ଭିତରେ ସବୁଠୁ ଇଣ୍ଟରେଷ୍ଟିଂ ସନା ମହାକୁଡ଼ଙ୍କର ପ୍ରତିକ୍ରିୟା। ସେ କହୁଛନ୍ତି ସସ୍ପେଣ୍ଡ ପରେ ପୁଣି ହୁଇପ୍ କଣ? କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା କହିଲେ, ରାଜ୍ୟର ସ୍ୱାର୍ଥ ପାଇଁ ଭୋଟ ଦେଲି। ଇଏ ସ୍ପଷ୍ଟ ଇଙ୍ଗିତ ଦେଇ ଦଉଛି କି କାହାକୁ ଭୋଟ ଦେଲେ ସନା?
ନିହାତି ଦେଖନ୍ତୁ ଯେ ସମସ୍ତଙ୍କ ନଜର ଥିଲା ଯେ ସନାତନ ମହାକୁଡ଼ଙ୍କ ଉପରେ, ଯେ ସନା ମହାକୁଡ଼ କାହାକୁ ଭୋଟ ଦେଉଛନ୍ତି। ଯଦିଓ ସେ ନିଲମ୍ବନ ହେଇଛନ୍ତି, ଗତକାଲି ଦଳ ପକ୍ଷରୁ ତାଙ୍କୁ ପୁଣି ଥରେ ମଧ୍ୟ ନାଲି ଆଖି ଦେଖାଯାଇଛି, ତାଙ୍କୁ ନୋଟିସ୍ ମଧ୍ୟ କରାଯାଇଛି, ତାଙ୍କୁ ନୋଟିସ୍ ମଧ୍ୟ କରାଯାଇଛି ଏବଂ ଏହା ମଧ୍ୟ କୁହାଯାଇଥିଲା ଯେ ଯଦି ଦଳର ହ୍ୱିପ୍କୁ ନ ମାନନ୍ତି, ଯଦି ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ନ ଦିଅନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ, ତାଙ୍କୁ ଦଳରୁ ବହିଷ୍କାର ମଧ୍ୟ କରାଯାଇପାରେ। ଏବଂ ତାକୁ ନେଇକି ସନାତନ ମହାକୁଡ଼ ଯେତେବେଳେ ଆଜି ଭୋଟ ଦେଇଛନ୍ତି, ଭୋଟ ଦେବା ପରେ ମଧ୍ୟ ଆକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ଭୋଟ ଦେବା ପରେ ସନାତନ ମହାକୁଡ଼ ଯେଉଁଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଧାନସଭାରେ, ଇଏ ସ୍ପଷ୍ଟ ବାରି ହେଉଛି ଯେ ଦଳ ରାସ୍ତାରେ ସେ ଯାଇନାହାନ୍ତି, ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ସେ ଦେଇନାହାନ୍ତି, ଯେ ହୁଏତ ଦିଲ୍ଲୀପ ରାୟଙ୍କୁ ସନାଙ୍କ ଭୋଟ ଯାଇଥିବା ଇଏ କୋଉଠି ନା କୋଉଠି ଆମେ ଅନୁମାନ କରିପାରିବା। ସନାତନ ମହାକୁଡ଼ ଯେଉଁଭଳି ଢଙ୍ଗରେ ବୟାନ ରଖିଛନ୍ତି, କାହିଁକିନା ଦଳର ଗତକାଲିର ନିଷ୍ପତ୍ତିକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ସିଧାସଳଖ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ଜଣେ ବିଧାୟକକୁ ନିଲମ୍ବନ କରାଯାଉଛି, ତା ସତ୍ତ୍ୱେ ବି ଦଳ କିଭଳି ଭାବେ ତାଙ୍କ ଉପରେ ତାଙ୍କୁ ନୋଟିସ୍ ଜାରି କରୁଛି ଏବଂ ତାଙ୍କୁ ବହିଷ୍କୃତ କରିବାର ଧମକ ମଧ୍ୟ ଦେଉଛି, ଇଏ କୋଉ ସମ୍ବିଧାନରେ ଅଛି ବୋଲି ମଧ୍ୟ।
ଏବଂ ଗତକାଲି ମଧ୍ୟ ଆମକୁ ସବୁ ନୂତନ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା, କିଭଳି ଭାବରେ ଆମେ ଭୋଟ ଦେବା, ଭୋଟିଂ ସିଷ୍ଟମ କେମିତି ରହିବ ଏବଂ ଦଳର ନିର୍ଦ୍ଦେଶ ହିସାବରେ ସବୁ କାର୍ଯ୍ୟ ଠିକ୍ ଭାବରେ ହେବ।
ସେଲିବ୍ରେସନ ପାଇଁ ବିରୋଧୀ କହିଲେଣି ଆମେ ପ୍ରସ୍ତୁତ ହେଲୁଣୁ।
ସମୟ କହିବ, ଅପେକ୍ଷା କର।
ଆପଣ ଦେଖନ୍ତୁ ଏପଟରେ ମଧ୍ୟ ପୁଣି ବିଧାୟକ ମନ୍ତ୍ରୀ ବର୍ତ୍ତମାନ ଦେଖୁଥିବେ ଯେ ମହାକାଳପଡ଼ାର ବିଧାୟକ ଆସୁଛନ୍ତି ଏବଂ ତାଙ୍କ ସହିତ ସିମୁଳିଆର ବିଧାୟକ ମଧ୍ୟ ଆସୁଛନ୍ତି ଏବଂ ସେମାନେ ମତଦାନ କରିବା ପାଇଁ ବାହାରୁଛନ୍ତି। ପଦ୍ମନାଭ ପଣ୍ଡା ଏବଂ ତାଙ୍କ ସହିତ ମହାକାଳପଡ଼ା ବିଧାୟକ ମାନସ ଦତ୍ତ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ ଯେଉଁମାନେ ଅଛନ୍ତି ମେଫେୟାରରେ ଦୀର୍ଘ ସମୟ ଧରି ଯୋଉ ବୈଠକ ପରେ ଏଠୁ ସିଧାସଳଖ ଭାବରେ ବାହାରୁଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ତା ସହିତ ଉପମୁଖ୍ୟ ସଚେତକ ଅଛନ୍ତି ସରକାରୀ ଦଳର ଏବଂ ପଛକୁ ଆସୁଛନ୍ତି ଅନ୍ୟ ବିଧାୟକମାନେ ଆସୁଛନ୍ତି। ନା, ଆପଣ ପୁରା ପ୍ରସ୍ତୁତ ବର୍ତ୍ତମାନ ମତଦାନ ପାଇଁ?
Ready, ready.
କେମିତି କଣ ଗୋବିନ୍ଦ ଭାଇ ପ୍ରସ୍ତୁତ
ପୁରା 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 ଆମର।
ବିରୋଧୀ ସେଲିବ୍ରେସନ ପାଇଁ ରେଡି ହେଲେଣି?
ହଁ, ହୁଅନ୍ତୁ, ହବା କଥା, ମନା କରାହଉଛି କାହାକୁ କରିବା ପାଇଁ?
ଓକେ, ଆପଣ ଦେଖନ୍ତୁ ଏପଟରେ ବାଙ୍ଗିରିପୋଷିର ବିଧାୟକ ଆସୁଛନ୍ତି ଏବଂ ତା ସହିତ ବର୍ଷାଇର ବିଧାୟକ ମଧ୍ୟ ଅଛନ୍ତି। କେମିତି ପ୍ରସ୍ତୁତ ହେଇସାରିଲେଣି ବର୍ତ୍ତମାନ ମତଦାନ କରିବା ପାଇଁ?
ଦଳ ତରଫରୁ ବହୁତ ବଢିଆ ପ୍ରସ୍ତୁତ ହେଇଛି, କମ୍ପ୍ଲିଟଲି ପ୍ରସ୍ତୁତ ସରିଛି।
କିନ୍ତୁ ଜିତିବାକୁ ନେଇକି ବର୍ତ୍ତମାନ କାହାର କନଫିଡେନ୍ସ ଆସୁନି?
ବାସ୍, ଆମର ଯେତିକି ମତଦାନ ଦେବା କଥା ଦଳ ସପକ୍ଷରେ, ନିଶ୍ଚିତ ଭାବରେ ସମସ୍ତ ଭୋଟ ଦଳ ସପକ୍ଷରେ ଯିବ।
ଆପଣ ଦେଖୁଛନ୍ତି ଆହୁରି ଅନେକ ମନ୍ତ୍ରୀ ଅଛନ୍ତି। ସାର୍, ଏଇ ଯୋଉ ବର୍ତ୍ତମାନ ଆଜି ଯୋଉ ନିର୍ବାଚନ ହଉଛି, ଆକୁ ନେଇକି ଗୋଟେ ବର୍ତ୍ତମାନ ଆପଣ କହୁଛନ୍ତି ଆମେ କନଫିଡେନ୍ସ ଫୁଲ ଲେବୁଲରେ ଅଛୁ, ବିରୋଧୀ ମାନେ କହିଲେଣି ଆମେ ବର୍ତ୍ତମାନ ସେଲିବ୍ରେସନ ପାଇଁ ରେଡି ହେଲୁଣୁ।
ଦେଖନ୍ତୁ, ଆମେ ଜିତୁଛୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ପୁରାପୁରି ଭାବରେ ସବୁ ଅଛନ୍ତି ଆମ ସହିତ ଏବଂ ନିଶ୍ଚୟ ଆମର ଯେଉଁମାନେ ପ୍ରାର୍ଥୀମାନେ ଅଛନ୍ତି, ଆମେ ରାଜ୍ୟସଭା_ନିର୍ବାଚନରେ ଆମେ ପୁରାପୁରି ପୁରା ଦମରେ ଆମେ ଜିତୁଛୁ।
ତାହେଲେ ଆପଣ ତ ଦେବେ, କିନ୍ତୁ ଆଉ କୋଉଠି ଭୋଟ ଆସିବ? କାରଣ ଆଉ ଯେତିକି ଭୋଟ ଆବଶ୍ୟକତା
ଯାହା ଯାହା ଆବଶ୍ୟକତା ଅଛି ସବୁ ଆମ ପାଖରେ ଅଛି, ସେମାନେ ଆମକୁ ଦେବେ ଆଉ ଆମର ପ୍ରାର୍ଥୀମାନେ ଜିତିବେ।
ବିରୋଧୀ ଭୋଟ ବି ଆପଣ ନେଉଛନ୍ତି?
ଦେଖନ୍ତୁ,
ବିରୋଧୀଙ୍କ ଭୋଟ ବି ଆପଣଙ୍କ ଖାତାକୁ ଯାଉଛି?
ଦେଖନ୍ତୁ, ସେମାନେ ଚାହୁଁଛନ୍ତି, ବର୍ତ୍ତମାନ ସେ ଦଳର କିଛି ସ୍ଥିତି ନାହିଁ, ବର୍ତ୍ତମାନ ସମସ୍ତେ ଆପଣାଉଛନ୍ତି ସେମାନେ।
ଆରାମରେ ଆମର ଯୋଉ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କୁ ସେମାନେ।
ଆପଣ ଶୁଣୁଥିଲେ ନିତ୍ୟାନନ୍ଦ ଗଣ୍ଡ, ଯିଏକି ମନ୍ତ୍ରୀଙ୍କର ପ୍ରତିକ୍ରିୟା, ଏବଂ ମୋ ସହିତ ଅଛନ୍ତି ସରୋଜ ପାଢୀ। କେମିତି କଣ ମତଦାନ ହବ? କାରଣ ଏ ମତଦାନକୁ ନେଇକି ବିରୋଧୀ କହିଲେଣି ଆମେ ଜିତିବା।
ଆପଣ ଦେଖିପାରୁଛନ୍ତି ବିଧାନସଭା ପରିସରରୁ ସିଧା ଚିତ୍ର। ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି ଏବଂ ଗାଡ଼ିରୁ ଓହ୍ଲାଇ ଏବେ ସିଧା ଯିବେ 54 ନମ୍ବର ପ୍ରକୋଷ୍ଠକୁ, ଯେଉଁଠି ନିଜର ମତାଧିକାର ସାବ୍ୟସ୍ତ କରିବେ ବିରୋଧୀ ଦଳ ନେତା। ଆଜି ଆମେ କହିପାରିବା ଓକେ।
ତା ଗିରଫ କରି ଛାଡ଼ନ୍ତୁ ଆଜ୍ଞା। ଏମାନେ 8 ଜଣ ଯୋଡ଼ି ଥିଲେ, ଆଙ୍କ ଭିତରେ ପିଟାପିଟି ହେଇକି ସେ ହୋଟେଲ ଭାଙ୍ଗିଗଲା।
ତାଙ୍କ ଭିତରେ ପିଟାପିଟି?
ଆଉ କଣ, ଆଉ ଆପଣଙ୍କ ପାଖରେ ଖବର ନାହିଁ? ମତେ ତ ମିଡିଆ ଥ୍ରୁରୁ ମୁଁ ଏକା ଖବର ପାଇଲି।
ମାଡ଼ଗୋଳ ହେଇଯାଇଛି?
ହଁ, ପିଟାପିଟି ହେଇଛନ୍ତି, ମାଡ଼ଗୋଳ ହେଇନାହାନ୍ତି। ହଁ, କଣ ହେଇଥିବ କେହି ଜଣେ କହିପାରିବିନି, କିନ୍ତୁ ମାଡ଼ଗୋଳ ହେଇଛନ୍ତି।
ଠିକ ଅଛି, ଆପଣ ଦେଖୁଥିବେ ଯେ ରବୀନ୍ଦ୍ର ଜେନା ହୋଟେଲ ମେଫେୟାରରୁ ବାହାରୁଛନ୍ତି, କାରଣ ନୂଆ କରି ସେ ମିଶିଛନ୍ତି ଏବଂ ତା ସହିତ ଆପଣ ଦେଖୁଥିବେ ତାଙ୍କ ପତ୍ନୀଙ୍କ ଭୋଟକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା ହେଉଛି। ସାର୍, ବହୁତ ସମୟ ଧରି ଭିତରେ ଆପଣ ଥିଲେ, କଣ କଣ ସେମିତି ଚର୍ଚ୍ଚା ହେଉଛି ଯେ ଆପଣଙ୍କ ପତ୍ନୀଙ୍କ ଭୋଟକୁ ନେଇକି ସବୁଠାରୁ ବେଶୀ ଚର୍ଚ୍ଚା ବାହାରେ?
ଦେଖନ୍ତୁ, ମୋ ପତ୍ନୀଙ୍କ ବିଷୟରେ ମୋ ମନ୍ତବ୍ୟ ଦେବା ଠିକ୍ ହେବନି। ମୋ କଥା ମୁଁ କହିସାରିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ। ଭାରତୀୟ ଜନତା ପାର୍ଟିର ଦୁଇ ନମିନେଟେଡ୍ କ୍ୟାଣ୍ଡିଡେଟ୍ ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ମହୋଦୟ ହୋଇଛନ୍ତି, ସେ ନିଶ୍ଚିତ ଭାବରେ ବହୁ ଭୋଟରେ ଜିତିବେ, ଏହି ଆଶାରେ ଆମେ ରହୁଛୁ।
କିନ୍ତୁ କେମିତି ସାର୍ ହବ ସମ୍ଭବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ କେତେ ଘଣ୍ଟାର କଥା ଦେଖନ୍ତୁ।
ଆମେ ଭିତରେ ଅଛନ୍ତି, ଆଲୋଚନା ଜୋରଦାର ହଉଛି ବୋଲି କୁହାଯାଉଛି।
ତାଙ୍କ ବିଷୟରେ ମୁଁ ମନ୍ତବ୍ୟ ଦେବା ଅନୁଚିତ ହେବ। Thank you, thank you, thank you.
ଯାହା ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ରବୀନ୍ଦ୍ର କୁମାର ଜେନା ସିଧାସଳଖ ଭାବରେ ବାହାରୁଛନ୍ତି ହୋଟେଲ ମେଫେୟାରରୁ ଏବଂ ତାଙ୍କ ପତ୍ନୀ ଯେହେତୁ ସୁବାସିନୀ ଜେନା, ସିଏ ମଧ୍ୟ ଯେହେତୁ ବିଜେଡିରେ ଅଛନ୍ତି ଏବଂ ତାଙ୍କ ଭୋଟ କୁଆଡ଼େ ଯିବ ତାକୁ ନେଇକି ବେଶ ଚର୍ଚ୍ଚା ହେଉଥିଲା, କାରଣ ସେ ସିଧାସଳଖ କହୁଛନ୍ତି ଯେ ତାଙ୍କ କ୍ୟାଣ୍ଡିଡେଟ୍ ମଧ୍ୟ ଜିତିବା ଗୋଟେ ପ୍ରକାର ଫାଇନାଲ, କାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ଛିଡ଼ା ହେଇଛନ୍ତି ଏବଂ ଏଇଠାରୁ ଯେଉଁ ମନ୍ତ୍ରଣା ଦିଆଯାଉଛି, ଭିତରେ ଆପଣ ଦେଖୁଥିବେ ବିଜୟ ମହାପାତ୍ର ଅଛନ୍ତି, ଭିତରେ ଅନ୍ୟ ବିଧାୟକମାନେ ଅଛନ୍ତି, ଭିତରେ ମଧ୍ୟ ଆପଣ ଦେଖୁଥିବେ ଯେ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ ତିନି କ୍ୟାଣ୍ଡିଡେଟ୍ ମଧ୍ୟ ଅଛନ୍ତି। ତେଣୁ ଏଇଠୁ ହିଁ ସିଧାସଳଖ ମନ୍ତ୍ରଣା ଯିବା ନେବା ପରେ ଏବଂ ଯେଉଁ ଟ୍ରେନିଂ ନେଇଥିଲେ ଗତକାଲି, ସେ ଟ୍ରେନିଂକୁ କିଭଳି ଭାବରେ ଉପଯୋଗ କରିବେ ସେଥିପାଇଁ ସିଧାସଳଖ ଯାଉଛନ୍ତି ବିଧାନସଭା ଏବଂ ବିଧାନସଭାରେ ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଯେଉଁ କଥା ଶୁଣିବା ପାଇଁ ମିଳୁଛି, ଯାହା କହୁଥିଲେ ରବୀନ୍ଦ୍ର କୁମାର ଜେନା ନୂଆ କରି ଦଳରେ ସାମିଲ ହୋଇଛନ୍ତି।
ନେଇଛନ୍ତି ଦଳର ସମସ୍ତ ବିଧାୟକଗଣଙ୍କର ସେୟା ହିଁ ନିଷ୍ପତ୍ତି, ଗୋଟିଏ ନିଷ୍ପତ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି।
ଆପଣଙ୍କୁ କାହାକୁ କୁହାଯାଇଛି ଫାର୍ଷ୍ଟ ପ୍ରିଫରେନ୍ସ ନା ସେକେଣ୍ଡ ପ୍ରିଫରେନ୍ସ ଭୋଟ ଦେବା ପାଇଁ?
ସେଟା ଭିତରେ କୁହାହବ।
ଆପଣଙ୍କ ଦୁଇ ବିଧାୟକ ନିଖୋଜ।
ଦୁଇ ଜଣ ଏଇଠି ଖୋଜିକି ପାଇବା, ଆଜି ଏଇଠି ପାଇଯିବା।
ଖୋଜିକି ପାଇଲେ ନା ନାହିଁ? ପାଇଲେ?
ଦେଖିବା।
ବିଜେଡି ବିଜୟ ପାଇଁ ପୁରା କନଫିଡେଣ୍ଟ ଅଛନ୍ତି?
100%।
ଯଦି ଦୁଇ ଆବସେଣ୍ଟ ରୁହନ୍ତି ତାହେଲେ ଅଙ୍କ ବଦଳିଯିବ।
ଆଜିର ଯୋଉ ଅଙ୍କ, ଠିକ 4:30 ବାଜିକି 5ଟା ଭିତରେ ଅଙ୍କ ସିଧା ସିଧା ବାହାରିଯିବ। ସେ ଅଙ୍କକୁ ସମସ୍ତେ ଦେଖିବା, ଜୟ ଜଗନ୍ନାଥ କରିବା, ଯିବା। ଯୋଉ କଥା ଉଠାଉଛନ୍ତି ତାର କଣ କରାଯିବ ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, ନେଇ ସାରିଛନ୍ତି ଏବଂ ନେବେ ମଧ୍ୟ। ଯାହା ବି ନେବେ ଆମେ ଜାଣିବାକୁ ପାଇବା।
ମାଧବ ଭାଇ, ଗୋଟେ ବଡ ଚର୍ଚ୍ଚା ହଉଥିଲା ଆପଣଙ୍କ
ନବୀନ ବାବୁ ପଚାରିଥିଲେ ଆପଣଙ୍କୁ କଣ?
ସେ ମୁଁ କହୁଥିଲି, ଆପଣଙ୍କୁ କହିଛି ଆଗରୁ, ମୋର ଭାଣିଜୀ ବାହାରେ ଥିଲା, ମୁଁ 2 ଦିନ ସେଥିପାଇଁ ଆବସେଣ୍ଟ ଥିଲି। ଆମର ନେତା ଯାହା ନିଷ୍ପତ୍ତି ନେଇଛନ୍ତି, ମୁଁ ସେତେବେଳେ ବି କହିଥିଲି ଯେ ଆମେ ସବୁ ବିଧାୟକ ଏକଜୁଟ ଅଛୁ ଏବଂ ଯାହା ଆମର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଅକ୍ଷର ଅକ୍ଷର ପାଳନ ହେବ।
ଦୁଇ ବିଧାୟକ ତ ଘର ଦେଉନାହାନ୍ତି।
ଦୁଇ ବିଧାୟକ ଆସିବେ, ଏଇଠି ଆସିବେ। ଦେଖନ୍ତୁ, ଏଇଟା ଭିତରେ କୁହା।
କୌତୂହଳ ଅଛି ଯେ କଣ ହେଇପାରିବ, କଣ ନ ହେଇପାରିବ। ସବୁ ଠିକ ହବ, ମୁଁ ଆପଣଙ୍କୁ କହିଥିଲି ସମୟକୁ ଅପେକ୍ଷା କରନ୍ତୁ।
14 ବିଧାୟକରୁ ଦୁଇ ଜଣ ବିଧାୟକର ଠିକଠାକ ଲାଗୁନି, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ, ସେମାନେ
ହୁଏତ ଆପଣମାନଙ୍କ ସହିତ ଯୋଗାଯୋଗରେ ନାହାନ୍ତି, କିନ୍ତୁ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଆପଣ ସମୟକୁ ଟିକେ ଅପେକ୍ଷା କରନ୍ତୁ, ଆପଣ ସମୟକୁ ଅପେକ୍ଷା, 4ଟା ପରେ ଆମେ ଏ ବାବଦରେ କଥା ହେଲେ ଆଉ ଟିକେ ବେଟର। ଦେଖନ୍ତୁ, we are not horse trading party, we are national party, secularism party. ତେଣୁ ଘୋଡ଼ା ବେପାର କଥା ଆମେ ଆଦୌ ମନକୁ ନେଇନାହୁଁ। ଆମେ କେହି ଘୋଡ଼ା ନୁହଁ, ଆମେ ହଉଛୁ ମାନ୍ୟବର ବିଧାୟକ ଜଣେ ଜଣେ। ଆମମାନଙ୍କର ବୁଦ୍ଧି, ଜ୍ଞାନ, ଗୁଣ, ଗାରିମା ସବୁ ରହିଛି। ତାକୁ ବଜାୟ ରଖିବା ପାଇଁ ଦଳର ନିଷ୍ପତ୍ତି ଆମମାନଙ୍କର ନିଷ୍ପତ୍ତି। ଆମେ ବୋଧେ 5 ଜଣ ଦେଇ ସାରିଲୁଣି। ଆମର ସମଭାବାପନ୍ନ ଦଳ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବି ଦେଇ ସାରିଲାଣି। ତ ଆମେ 5-6 ଜଣ ଅଲରେଡି ଭୋଟ କାଷ୍ଟ କରିସାରିଛୁ। ହଁ, ସବୁ ଆସୁଛନ୍ତି, ସବୁ ଟିକେ ଫ୍ରେଶ ହେଇକି ସବୁ ପହଞ୍ଚିବେ। ଟାଇମ ତ ଆରମ୍ଭ ହେଇଛି ଏବେ।
କିନ୍ତୁ କେତେ ଆପଣ 14 ଭୋଟରୁ
ଆଶା କରୁଛୁ ଯେ ସେମାନେ ଭୋଟ ଦେବାକୁ ଆସିବେ ଏବଂ ବିଜୁ ଜନତା ଦଳକୁ ଦେବେ, କାରଣ ସେମାନେ ନିଶ୍ଚିତ ଭାବରେ କାହାର ଚାପରେ ଅଛନ୍ତି, କାହା ଦ୍ୱାରା ତାଙ୍କୁ ଚାପ ପକାଇକି ଗୋଟେ କୋଉଠି ରଖାଯାଇଛି, ସେଇ ଆଶଙ୍କା ରହିଛି। ଆଶା କରୁଛୁ ସେମାନେ ଭୋଟ ଦେବାକୁ ଆସିଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେବେ।
କିନ୍ତୁ କିଛି ଉତ୍ତର ପାଇଲେନି ଗତକାଲିଠୁ?
ନାଇଁ, କିଛି ଉତ୍ତର।
ଓକେ।
ଗୌତମ ବୁଦ୍ଧ ଦାସଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଖାସ କରି ଯୋଉ ବିଧାୟକ ମାନେ ଅନୁପସ୍ଥିତ ଥିଲେ ସେ ବାବଦରେ ପ୍ରଶ୍ନ ଥିଲା, ସେମାନେ କହୁଛନ୍ତି ସେମାନେ ମଧ୍ୟ ଆସିବେ ଏବଂ କମନ କ୍ୟାଣ୍ଡିଡେଟଙ୍କୁ ଭୋଟ ଦେବେ। ତା ଭିତରେ ଗୋଟିଏ ଗୋଟିଏ ବଡ ରୋଚକ ଚିତ୍ର ସାମ୍ନାକୁ ଆସୁଛି, ଯାହା ସ୍ପଷ୍ଟ କରିଦେଉଛି ଯେ କାହା ଭୋଟ କାହାକୁ ଯାଇଥିବ। ଯେମିତି ଆମେ ଅରବିନ୍ଦ ମହାପାତ୍ରଙ୍କ କଥା କହିପାରିବା, ଅରବିନ୍ଦ ମହାପାତ୍ର ବାହାରୁଛନ୍ତି କୋଉଠୁ ନା ବିଜେପି ବିଧାୟକ ମାନେ ଯୋଉ ହୋଟେଲରେ ରହିଛନ୍ତି ଭୁବନେଶ୍ୱରର, ସେଇ ହୋଟେଲ ଭିତରୁ ବାହାରୁଛନ୍ତି ଅରବିନ୍ଦ ମହାପାତ୍ର। ଅର୍ଥାତ୍ ଏଥିରେ ଆଉ କିଛି ଦ୍ୱିମତ ନାହିଁ ବା କିଛି ଆଶଙ୍କା ନାହିଁ ଯେ ଅରବିନ୍ଦ ମହାପାତ୍ରଙ୍କ ଭୋଟ କାହାକୁ ଯାଉଛି। ସେମିତି ସନାତନ ମହାକୁଡ଼ କହୁ କହୁ ସ୍ପଷ୍ଟ ଭାବେ କହିଲେ ରାଜ୍ୟର ସ୍ୱାର୍ଥ ପାଇଁ
ଦଳ ସମର୍ଥିତ ପ୍ରାର୍ଥୀ ପୂର୍ଣ୍ଣ ବିଜୟ ଘଟିବ। ସରକାର ଓ ସରକାରୀ ଦଳ ଯେତେ ଅନୈତିକ ଉପାୟ ଅବଲମ୍ବନ କଲେ ମଧ୍ୟ ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ ଦଳର ନିଷ୍ପତ୍ତି ପାଳନ କରିବେ ଏବଂ ନୈତିକତାର ବିଜୟ ହେବ, ନ୍ୟାୟର ବିଜୟ ହେବ, ବିଜୁ ଜନତା ଦଳର ବିଜୟ ହେବ।
ଦୁଇ ଜଣ ତ ଆପଣଙ୍କ ଫୋଲ୍ଡରୁ ଖସିଗଲେ, ନବ ମଲ୍ଲିକ, ଅନ୍ୟପଟେ
ଚକ୍ରମଣି କହଁର।
ଏଇଟା କଣ ଜୁ ଯେ କିଏ ଖସିଯିବ? ପ୍ରତ୍ୟେକ ବିଧାୟକଙ୍କର ସ୍ୱାଭିମାନ ଅଛି, ନିଜତ୍ୱ ଅଛି। ସ୍ୱାଭିମାନୀ ବିଧାୟକମାନେ ଏବଂ ବିଧାୟକମାନେ ଯାହା କରନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟର ଏବଂ ଓଡ଼ିଶାବାସୀ ତାକୁ ଲକ୍ଷ୍ୟ ରଖିଛନ୍ତି। ଆମେ ଯାହା କରୁ, ଆମର ଆଚରଣ, ଆମର ଉଚ୍ଚାରଣ ସବୁ ଉପରେ ଆମର ଭୋଟରମାନଙ୍କର ଲକ୍ଷ୍ୟ ଅଛି, ନଜର ଅଛି, ଆମ ନିର୍ବାଚନ ମଣ୍ଡଳୀର ନଜର ଅଛି, ଓଡ଼ିଶାବାସୀଙ୍କର ନଜର ଅଛି। ଆମେ ଭୁଲ କରୁଛୁ କି ଭଲ କରୁଛୁ, ସେ ସବୁର ବିଚାରକ ସେମାନେ। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ, ବିଜୁ ଜନତା ଦଳ ମାନନୀୟ ବିଧାୟକମାନେ ସମ୍ପୂର୍ଣ୍ଣ ଭାବରେ ଦଳର ଯାହା ପରାମର୍ଶ, ସେ ପରାମର୍ଶକୁ ମାନି କାର୍ଯ୍ୟ କରିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.